ଭୁବନେଶ୍ୱରରୁ ଜବତ ସାପ ବିଷ ରାକେଟରେ ଥାଇପାରେ ବିଦେଶୀ ଲିଙ୍କ। କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ତଦନ୍ତ ପାଇଁ ମଧ୍ୟପ୍ରଦେଶର ଜବଲପୁରକୁ ଚିଠି ଲେଖିଲା ବନ ବିଭାଗ। ଦରକାର ହେଲେ କରାଯାଇପାରେ କ୍ରାଇମବ୍ରାଞ୍ଚ ତଦନ୍ତ। ଛାତ୍ରଛାତ୍ରୀଙ୍କୁ ଘାରିଛି ସଂକ୍ରମଣ ଡର। ଅଫଲାଇନ ବଦଳରେ ଅନଲାଇନରେ ପରୀକ୍ଷା କରିବାକୁ ଦାବି। କଟକ ବୋସ୍ ପରେ ଝାରସୁଗୁଡ଼ା ଓ ରାଉରକେଲାରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଲେ ଇଞ୍ଜିନିୟରିଂ ସ୍କୁଲ ଛାତ୍ରଛାତ୍ରୀ। ଟାୟାର ଜାଳି ରାସ୍ତା ପ୍ରତିବାଦ। ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ରାଜଧାନୀରେ 45 ବର୍ଷରୁ ଅଧିକ ବୟସ୍କ ସମସ୍ତ ଶିକ୍ଷକଙ୍କୁ ଦିଆଯିବ ଭ୍ୟାକ୍ସିନ। ସୂଚନା ଦେଲେ ବିଏମସି କମିଶନର। ଏପ୍ରିଲ 1ରୁ ବ୍ୟାପକ ହେବ ଟିକାକରଣ। ପିପିଲି ଉପନିର୍ବାଚନ ପାଇଁ ଆସିଲା ବିଜେପିର ଷ୍ଟାର ପ୍ରଚାରକ ତାଲିକା। 30 ଜଣିଆ ତାଲିକାରେ ଶୀର୍ଷରେ ରାଜ୍ୟ ସଭାପତି ସମୀର ମହାନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ସାମିଲ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବି କଲେ ନୋମିନେସନ। ସିପିଆଇଏମଏଲ ପ୍ରାର୍ଥୀ ଅଶୋକ ପ୍ରଧାନ ଭରିଲେ ନାମାଙ୍କନ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆଜି ସରୁଛି ପ୍ରଚାର। ହଟ୍ ସିଟ୍ ନନ୍ଦୀଗ୍ରାମରେ ଦୁଇ ହେଭି ୱେଟ୍ଙ୍କ ହାଇ ଭୋଲ୍ଟେଜ ପ୍ରଚାର। ଶାହ ଓ ଦିଦିଙ୍କ ମେଗା ରୋଡ ଶୋ। ସେପଟେ ଦକ୍ଷିଣ ଭାରତରେ ପିଏମଙ୍କ ସଭା ଶୋଭାଯାତ୍ରା। ଏବଂ ଆଜିଠୁ 3 ଦିନ ଯାଏଁ ରାଜ୍ୟରେ ଜଳିବ ଖରା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।